ଦେଖନ୍ତୁ, ମୁଁ ବୁଝିପାରୁନି ଗୋଟିଏ କଥା ଯେ ବିଜୁ ଜନତା ଦଳ ନେତାମାନଙ୍କର ସିବିଆଇକୁ ଏତେ ଭୟ କାହିଁ? ସିବିଆଇ ଯେଉଁ ଆଜି ତଦନ୍ତ କରୁଛି, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ସେ ତଦନ୍ତ ହେଉଛି। ସିବିଆଇ ଆଜି ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ରାଜନୈତିକ ନେତା, ସରକାରୀ ଅଧିକାରୀ, ବିଭିନ୍ନ ଲୋକଙ୍କୁ ଜେରା କରିଛି। ଅନେକ ଗୁଡ଼ିଏ ପ୍ରାଇମା ଫାସି ସେଥିରେ ଆସିଛି ଏବଂ ରାଜ୍ୟ ସରକାରଙ୍କର ଗୁଡ଼ିଏ କଥା ବି ସେଥିରେ ଛନ୍ଦି ହେଇଛି। ତେଣୁକରି ମୋ କହିବା କଥା, ସେଥିରେ ଯେହେତୁ ଓଡ଼ିଶା ପ୍ରଦେଶର ଅନେକ ଗରିବ ଲୋକଙ୍କର ଅର୍ଥ ଚିଟ୍ଫଣ୍ଡ ମାଧ୍ୟମରେ ହରିଲୁଟ୍ ହେଇଛି, ତାଙ୍କ ଅର୍ଥକୁ ବର୍ବାଦ କରାହେଇଛି, ସେମାନେ କ୍ଷତିଗ୍ରସ୍ତ ହେଇଛନ୍ତି, ସରକାରଙ୍କର ନୈତିକ ଦାୟିତ୍ୱ, ରାଜ୍ୟ ସରକାରଙ୍କର, ସେଥିରେ ସିବିଆଇର ଇନଭେଷ୍ଟିଗେସନରେ ପୁରାପୁରି ସହଯୋଗ ଦେବା ପାଇଁ। ସରକାର ହୁଅନ୍ତୁ କିମ୍ବା ଶାସକ ଦଳ ହୁଅନ୍ତୁ, ସେମାନେ ସିବିଆଇର କୌଣସି ପ୍ରକାରର ଇନଭେଷ୍ଟିଗେସନକୁ ପୁରା ସହଯୋଗ ଦେବା ଆବଶ୍ୟକତା ଅଛି ଏବଂ ସେଥିରେ ସହଯୋଗ କରିବାର ଆବଶ୍ୟକତା ଅଛି। କିନ୍ତୁ ସେଠି ପ୍ରଶ୍ନବାଚୀ ତିଆରି କରିକି ଏକଥା ତାଙ୍କର ନିଜର ଇନଭଲଭମେଣ୍ଟ ଏ ଦିଗରେ ସେମାନେ ସୂଚଉଛନ୍ତି ଯେ ବିଜୁ ଜନତା ଦଳର ଅନେକ ନେତା ଯେହେତୁ ଏଥିରେ ସମ୍ପୃକ୍ତ ଅଛନ୍ତି ଏବଂ ସେ ଚିଟ୍ଫଣ୍ଡ କେଲେଙ୍କାରୀରେ ତାଙ୍କର ଭୂମିକା ଅଛି, ସେଥିପାଇଁ ବିଜୁ ଜନତା ଦଳ ସିବିଆଇ କୌଣସି ଗୋଟିଏ ଇନଭେଷ୍ଟିଗେସନ ପ୍ରକ୍ରିୟା ଆରମ୍ଭ କଲେ ବିଜୁ ଜନତା ଦଳର ନେତାମାନଙ୍କୁ ସେଥିପାଇଁ ଭୟ ଲାଗୁଛି। ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା, କାଲି ଯେଉଁଭଳି ଭାବରେ ଦେବବାବୁ ଯେଉଁ ଉତ୍ତର ଦେଲେ ଗଣମାଧ୍ୟମ ଆଗରେ, ଯେଉଁ କଥା କହିଲେ ଯେ ଏ ନିଷ୍ପତ୍ତି ମୁଁ ଜାଣିନାହିଁ, ତେବେ ଆମେ ଆଜି ପର୍ଯ୍ୟନ୍ତ ଜାଣିଛୁ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ସରକାର ମାନେ ମନ୍ତ୍ରୀ, ମନ୍ତ୍ରୀ ଯେଉଁଟା ନିଷ୍ପତ୍ତି ଦେବେ ସେଇଟା ହେଉଛି ସରକାରଙ୍କ ନିଷ୍ପତ୍ତି। ଯଦି ମନ୍ତ୍ରୀ ନିଷ୍ପତ୍ତି ଦେଇନାହାନ୍ତି, ତାହେଲେ ସରକାରର କିଏ ନିଷ୍ପତ୍ତି ଦେଲା? କ୍ୟାବିନେଟ୍ ନିଷ୍ପତ୍ତି ଦେଇଛି ନା ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ଦେଇଛନ୍ତି? ସେ ବାବଦରେ ବି ଏକ ସ୍ପଷ୍ଟ ଚିତ୍ର ଆସିବା ଦରକାର ଅଛି ଯେ ଚିଟ୍ଫଣ୍ଡର ଅର୍ଥକୁ ଯେଉଁ ପ୍ରାୟୋଜିତ ଭାବରେ ବିଭିନ୍ନ ଜାଗାରେ ଇନଭେଷ୍ଟମେଣ୍ଟ ହେଲା, ସେ ଇନଭେଷ୍ଟମେଣ୍ଟକୁ ବଢ଼େଇବାକୁ ଆଗକୁ କିଏ ଅନୁମତି ଦେଲା, ସେ ଅନୁମତିକର୍ତ୍ତାଙ୍କର ଥରେ ନାଁ ବି ବାହାରକୁ ଆସିବା ଆବଶ୍ୟକତା ଅଛି। ଇଏ ଦ୍ୱିତୀୟ କଥା। ତୃତୀୟ କଥା ହେଉଛି, ଆଜି ଯେଉଁ କ୍ଷତିଗ୍ରସ୍ତ ଜମାକାରୀମାନଙ୍କୁ ରାଜ୍ୟ ସରକାର ତାଙ୍କୁ ଅଳିଆରେ ଫୋପାଡ଼ି ଦେଲା ଭଳିଆ ଫୋପାଡ଼ି ଦେଇଛନ୍ତି ଉଠେଇକି। ମୋ କହିବା କଥା ହେଲା, ସେଇ ଯେଉଁ ଲୋକମାନଙ୍କର ତାଙ୍କୁ ଯେଉଁ ପଇସା ମିଳିବା କଥା, ତାଙ୍କୁ ଯେଉଁ ଅର୍ଥ ସେମାନେ କ୍ଷତିରେ ଯାଇଛି, ତାଙ୍କର ଛୋଟ ଜମାକାରୀମାନଙ୍କର ଯେଉଁ ଚିହ୍ନଟ ହେଇଛି, ପାଖାପାଖି 5 ଲକ୍ଷ ଲୋକଙ୍କର କମିଶନ ଚିହ୍ନଟ କରିଥିଲେ, ସେମାନଙ୍କୁ ସରକାର ତୁରନ୍ତ କ୍ଷତିପୂରଣ ଦେବାର ଯେଉଁ ଆବଶ୍ୟକତା ଅଛି, ସେ କଥାକୁ ବି ସରକାର ଗୁରୁତ୍ୱର ସହିତ ବିଚାର କରିବା ଦରକାର। ଇଏ ତିନୋଟି କଥାକୁ ଆଭଏଡ୍ କରିକି ସିବିଆଇକୁ ସହଯୋଗ କରନ୍ତୁ, ଗତକାଲି ମନ୍ତ୍ରୀ, ପୂର୍ବତନ ମନ୍ତ୍ରୀଙ୍କର ଯେଉଁ ଉତ୍ତର ତା ବାବଦରେ ସ୍ପଷ୍ଟୀକରଣ ଦେବା କହନ୍ତୁ, କିମ୍ବା କ୍ଷତିଗ୍ରସ୍ତ ଜମାକାରୀଙ୍କୁ ଯେଉଁ ପଇସା ଫେରାଇବା କଥା କୁହନ୍ତୁ, ଇଏ ତିନୋଟି ଦିଗକୁ ଆଭଏଡ୍ କରିକି ଯଦି ଶାସକ ଦଳର ନେତାମାନେ ଅଯଥା ମନ୍ତବ୍ୟ ଦେଇକି ଏଥିରେ ଗଣ୍ଡଗୋଳିଆ ପରିସ୍ଥିତି ତିଆରି କରିବାକୁ ଚେଷ୍ଟା କରିବେ, ଯେମିତି ଅତୀତରେ କରୁଥିଲେ, ପ୍ରଭାତ ବିଶ୍ୱାଳ ଗିରଫ ହେଲା ବେଳେ କରୁଥିଲେ, ଅତୀତରେ ବିଭିନ୍ନ ସମୟରେ କରୁଥିଲେ, ତାହେଲେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ମୁଁ ଭାବୁଛି ଏଥି ଏହା କରିବା ଦ୍ୱାରା ସିବିଆଇ ଯେଉଁ ଘଟଣାର ତଦନ୍ତ କରୁଛି, ସେଥିରେ ବିଜୁ ଜନତା ଦଳ ତାର ନିଜସ୍ୱ ସମ୍ପୃକ୍ତି ପୁରାପୁରି ଭାବରେ ଏଥିରେ ପ୍ରମାଣିତ କରିବ। ସିବିଆଇ ତାର ନିଜସ୍ୱ ତଦନ୍ତ କରୁଛି। ସିବିଆଇ ଭାରତୀୟ ଜନତା ପାର୍ଟିର କୌଣସି ମୋର୍ଚ୍ଚା ନୁହେଁ ଯେ ଆମେ ସିବିଆଇକୁ କହିବୁ ତମେ ଏତିକି ବେଳେ କର, ସେତିକି ବେଳେ କର, କି ଭାରତୀୟ ଜନତା ପାର୍ଟିକୁ ସାହାଯ୍ୟ କରିବାକୁ କରୁଛି, ସେ କଥା ନୁହେଁ। ସୁପ୍ରିମକୋର୍ଟ ଗାଇଡେଡ୍ ଇନଭେଷ୍ଟିଗେସନ, ତାକୁ ସେ ଯେଉଁ ରାସ୍ତାରେ ତାଙ୍କର ଚଲେଇଛନ୍ତି ଏବଂ ଯେଉଁ ରାସ୍ତାରେ ନେଉଛନ୍ତି, ଆମେ ସମସ୍ତେ ଆଶା କରୁଛୁ ଯେ ଏଥିରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ଯେଉଁମାନେ ରାଜନୈତିକ ପୃଷ୍ଠପୋଷକତା, ସରକାରୀ ପୃଷ୍ଠପୋଷକତା ଦେଇଛନ୍ତି, ସମସ୍ତେ ଦଣ୍ଡ ପାଆନ୍ତୁ, ସମସ୍ତେ ଧରା ହୁଅନ୍ତୁ, ସମସ୍ତଙ୍କ ଚେହେରା ଥରେ ଲୋକଙ୍କ ସାମ୍ନାକୁ ଆସୁ ଏବଂ କ୍ଷତିଗ୍ରସ୍ତ ଲୋକ ତାଙ୍କର ସୁବିଧାଟି ଫେରି ପାଆନ୍ତୁ। ଏଇ ଯୋଡ଼ିଏ କଥାକୁ ଆଖି ଆଗରେ ରଖିକି ଆମେ ସମସ୍ତେ ଆଶା କରୁଛୁ ସିବିଆଇ ଏ କଥାକୁ ଗୋଟେ କନକ୍ଲୁଜିଭ ମୋଡକୁ ନେବ।